3922 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 14 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କ୍ୱାରେଣ୍ଟାଇନ୍ରୁ ଅଛନ୍ତି 2309 ଏବଂ 1613 ଜଣ ଲୋକାଲ କଣ୍ଟାକ୍ଟ ବା ଲୋକାଲ କେସ୍ ରହିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 818 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 380, କେନ୍ଦୁଝରରୁ 212, ମୟୂରଭଞ୍ଜରୁ 149, ଜଗତସିଂହପୁରରୁ 123 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଷ୍ଟେଟ୍ ପୁଲ୍ରୁ 214 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଓଡ଼ିଶାରେ ମୋଟ 2,09,374 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,70,193 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 38,331ଟି ଆକ୍ଟିଭ୍ କେସ୍ ରହିଛି। ସେପଟେ ଆଜି 14 ଜଣ ମୃତ୍ୟୁବରଣ କରିଛନ୍ତି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଏବଂ କଟକରୁ 3 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଏବଂ ଯାଜପୁରରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀର, ଢେଙ୍କାନାଳ, ଗଜପତି ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ଦ୍ୱିତୀକୃଷ୍ଣ, ନିଶ୍ଚିତ ଭାବରେ ଇଏ ସଂଖ୍ୟାକୁ ପ୍ରତିଦିନ ଯେତେବେଳେ ଏ ସଂଖ୍ୟାକୁ ଅପେକ୍ଷା ଥାଏ, ଏ ସଂଖ୍ୟା କେତେରେ ପହଞ୍ଚୁଛି, ସ୍ଥିର ରହୁଛି କି ନାହିଁ, ନିମ୍ନଗାମୀ ହେଉଛି କି ନାହିଁ, ଏବଂ ସବୁଠାରୁ ବଡ଼ ନଜର ଥାଏ ଲୋକାଲ କଣ୍ଟାକ୍ଟ ଉପରେ। ଲୋକାଲ କଣ୍ଟାକ୍ଟ କଥା ଯଦି ଆଜି କହିବା, 1613 ହେଉଛନ୍ତି ଲୋକାଲ କେସେସ୍ ଏବଂ 2309 ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ବଡ଼ କଥା ହେଲା, ଖୋର୍ଦ୍ଧାରୁ ଆଜି ସର୍ବାଧିକ 818 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ସ୍ଥିତି ଏବେ ବି ସଙ୍ଗୀନ ରହିଛି ଏବଂ ଆକୁ ମୁକାବିଲା କରିବା ପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଉଛି?
ଦେଖନ୍ତୁ, ଆଜି ବି ଖୋର୍ଦ୍ଧାରେ 800 ଅଧିକ କେସ୍ ଆସିଛି, 818, ଏବଂ କଟକ ଦ୍ୱିତୀୟ ସର୍ବାଧିକ 380, ଜଗତସିଂହପୁର 123, କେନ୍ଦୁଝର 212 ଏବଂ କେନ୍ଦ୍ରାପଡ଼ା 107। ଏଭଳି ଭାବରେ ଆଜି କେସ୍ ସାମ୍ନାକୁ ଆସିଛି। ଏବଂ ଗତକାଲି ତୁଳନା ଯଦି ଆମେ କରିବା, ତାହେଲେ ଆଜି ଟିକେ ନୂଆ ପଜିଟିଭ କମ୍ ଆସିଛି। ଆଜି 3922 କେସ୍ ଆସିଛି, କ୍ୱାରେଣ୍ଟାଇନରୁ 2309 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 1613ଟି ଆସିଛି। କିନ୍ତୁ ଗତକାଲି ଯଦି କେସ୍ ଦେଖିବା, ତାହେଲେ 4356 କେସ୍ ଥିଲା ନ୍ୟୁ ପଜିଟିଭ। ଏବଂ ଆମେ ଯଦି ଖୋର୍ଦ୍ଧା କଥା ଦେଖିବା, ତାହେଲେ ଖୋର୍ଦ୍ଧାରେ ମଧ୍ୟ ସଂଖ୍ୟା ଟିକେ ବେଶୀ ଥିଲା ଆଜି ଅପେକ୍ଷା। ଗତକାଲି 902 ଥିଲା। କ୍ରମାଗତ ଭାବେ ଆମେ ଦେଖିବା କି ଖୋର୍ଦ୍ଧା ନମ୍ବର 1ରେ ରହିଛି ଏବଂ ଭୁବନେଶ୍ୱର ସ୍ଥିତି ମଧ୍ୟ ଆମେ ଜାଣିଛନ୍ତି 20,000 ଟପି ସାରିଛି। ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ବିଶେଷ କରିକି କଟକ, ଜଗତସିଂହପୁର, ଆଜି କେନ୍ଦୁଝରରେ ମଧ୍ୟ ଅନେକ କେସ୍ ସାମ୍ନାକୁ ଆସିଛି। ପ୍ରଶାସନ ଜୋରଦାର ପ୍ରସ୍ତୁତି ଯେମିତି ପୂର୍ବରୁ କରୁଥିଲା, ଏବେ ମଧ୍ୟ ସେମିତି କରିଛି। ଲୋକଙ୍କ ପାଖରେ ପହଞ୍ଚୁଛି, ଯେତିକି ଟେଷ୍ଟିଂ କରିବା କଥା ଟେଷ୍ଟିଂକୁ ମଧ୍ୟ ବଢାଯାଇଛି। ତା ସତ୍ତ୍ୱେ ମଧ୍ୟ ଅନେକ କେସ୍ ଆସୁଛି, ଅଧିକ ପଜିଟିଭ ସଂଖ୍ୟା ମଧ୍ୟ ଆସୁଛି ଏବଂ କ୍ୱାରେଣ୍ଟାଇନରୁ ବେଶୀ କେସ୍ ମଧ୍ୟ ଆସୁଛି। ତା ସହିତ ଲୋକାଲ କଣ୍ଟାକ୍ଟ କେସ୍ ସଂଖ୍ୟା ମଧ୍ୟ କମୁନାହିଁ। ତ ଏଭଳି ସ୍ଥିତିରେ ଆମେ ଜାଣିଛନ୍ତି, ବିଶେଷ କରିକି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏମାନେ ବିଭିନ୍ନ ପ୍ରକାର ପଦକ୍ଷେପ ଉଠାଉଛନ୍ତି। କୋଭିଡ ସଚେତକ କୁହନ୍ତୁ, ୱାର୍ଡ ଅଫିସର ଏବଂ ସମସ୍ତେ ଲାଗି ପଡିଛନ୍ତି କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ। ଏବଂ ୟା ଭିତରେ ମଧ୍ୟ ଲଢେଇରେ ଆମେ ଜାଣିଛନ୍ତି ଗତକାଲି କିଭଳି ଭାବରେ ଗୋଟେ ଦୁଃଖଦ ଖବର ଆସିଛି, ବିଏମସି ଜଣେ ୱାର୍ଡ ଅଫିସରଙ୍କୁ ମଧ୍ୟ ଦେହାନ୍ତ ହେଇଛି କୋଭିଡ ଯୋଗୁଁ। ତେଣୁକରି ଆମେ ଆଶା କରିବା କି ଖୁବ ଶୀଘ୍ର ଏ ସଂଖ୍ୟା ଧୀରେ ଧୀରେ କମିଯାଉ। ଯେମିତି ଗତକାଲି 4356 ଥିଲା, ଆଜି କମିକି 3922 ଅଛି। ଏଇ ହାରରେ ଯଦି କମି କମିକା ଆସିବ, ତାହେଲେ ସ୍ଥିତି ଅନେକ ମାତ୍ରାରେ ନିୟନ୍ତ୍ରଣ ହେଲା ବୋଲି ଆମେ ଜାଣିବା। ଏବଂ ଖୋର୍ଦ୍ଧାରେ ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, ଲାଷ୍ଟ 20 ଦିନ ଦେଖିବା, ତାହେଲେ ସଂଖ୍ୟା 600 ପରେ କ୍ରମାଗତ ଭାବେ ରହିଛି। ଯଦି ଏଇ ସଂଖ୍ୟାଟି କମି ଆସିବ, ତାହେଲେ ଭୁବନେଶ୍ୱର ମଧ୍ୟ କମିଯିବ। ଆଉ ଆମେ ଆଶା କରିବା କି ଜନସାଧାରଣ ମଧ୍ୟ ସମ ପରିମାଣରେ ସରକାରଙ୍କୁ ସହଯୋଗର ହାତ ବଢାନ୍ତୁ। ଆଉ ପୁଲିସ ତ ଆମେ ଜାଣିଛନ୍ତି କିଭଳି ଭାବରେ ସକାଳେ ସନ୍ଧ୍ୟାରେ ବିଭିନ୍ନ ଜାଗାରେ ମଧ୍ୟ ସେ ରେଡ୍ କରୁଛି। ଅନେକ ଦୋକାନକୁ ମଧ୍ୟ ବନ୍ଦ କରାଯାଇ ସାରିଛି। 60,000ରୁ ଅଧିକ ଲୋକଙ୍କ ପାଖରୁ ଫାଇନ ମଧ୍ୟ ଆଦାୟ କରାଯାଇ ସାରିଛି, ଯେଉଁମାନେ ଅମାନିଆ, କୋଭିଡ-19 ର ନିୟମକୁ ବିଲକୁଲ ମାନି ନାହାନ୍ତି। ଏଭଳି ଭାବରେ ପୋଲିସ ଏବଂ ପ୍ରଶାସନ ସେମାନେ ଜୋରସୋର ଲାଗିଛନ୍ତି କିଭଳି ଭାବରେ ଗହଳି ନହବ ଏବଂ ଯୋଉଠି ନିୟମ ଭଙ୍ଗ ହଉଛି ତାଙ୍କଠୁ କିଭଳି ଭାବରେ ଫାଇନ ଆଦାୟ କରାଯିବ। ତାପରେ ବି ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। କିନ୍ତୁ ଗତକାଲି ଆଜି ଦେଖିବା, ତାହେଲେ ଗୁଡାଏ ଡିଫରେନ୍ସ ଆସିଛି। 4356ରୁ ଆସିକି ପହଞ୍ଚି 3922, ମାନେ ଗୁଡାଏ ସଂଖ୍ୟା ମଧ୍ୟ କମିଛି। ଆମେ ଆଶା କରିବା ଇଏ ଆଉ କଣ୍ଟିନ୍ୟୁ ହେଲେ।
ବିଲକୁଲ, ଆମେ କହିପାରିବା ଇଏ ଗୋଟେ ନିଶ୍ଚିତ ଭାବରେ ପ୍ରଭାବ ନିଶ୍ଚିତ ଭାବରେ ରହିଛି ଯେ ଯେଉଁ ପ୍ରକାର କମିଶନରେଟ୍ ପୋଲିସ ବର୍ତ୍ତମାନ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ଲୋକମାନେ ପାଳନ କରୁଛନ୍ତି କି ନାହିଁ ତା ଉପରେ ନଜର ରଖୁଛି ଦ୍ୟୁତିକୃଷ୍ଣ। ଏବଂ ତା ଛଡ଼ା ଯେଉଁ ପ୍ରକାର ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଥିଲା, ଆମେ କହିପାରିବା ଯେଉଁ ଷ୍ଟ୍ରଗଲ୍ ଚାଲିଥିଲା ଉଭୟ ଲୋକମାନଙ୍କର, ଉଭୟ ଯେଉଁ ଓଡ଼ିଶାବାସୀ ରହିଛନ୍ତି ତାଙ୍କ ସହିତ ରାଜ୍ୟ ସରକାରଙ୍କ ମଧ୍ୟ ଯେଉଁ ପ୍ରକାର ସାମ୍ନା କରିବା ପାଇଁ ଚେଷ୍ଟା କରାଯାଇଛି, ରଣନୀତି ପ୍ରସ୍ତୁତ କରାଯାଇଛି କୋଭିଡ କଟକଣାକୁ କୋଭିଡକୁ ସାମ୍ନା କରିବା ପାଇଁ ଏବଂ କଟକଣା ଉପରେ ବାରମ୍ବାର ଏବଂ ଗାଇଡଲାଇନ୍ ଉପରେ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଅନଲକ୍ 4ରେ ସବୁକିଛି ଯେତେବେଳେ କୋହଳ କରିଦିଆଯାଇଛି ତା ଭିତରେ ବି ଲୋକମାନେ କେମିତି ପୁରା ଗାଇଡଲାଇନ୍କୁ ମାନିବେ, ଯେଉଁଠି ମାନୁନାହାନ୍ତି ସେଠି ତାଙ୍କୁ କେମିତି ସତର୍କ କରାଯିବ ଏବଂ ଯେଉଁଠି ସତର୍କ କଲେ ବି ଶୁଣୁନାହାନ୍ତି ସେଠି ଫାଇନ୍ ଆଦାୟ କରାଯିବ, ଇଏ ପଲିସି ଆପଣେଇଛନ୍ତି ବର୍ତ୍ତମାନ ସରକାର। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ବହି ଥିଲେ ଆମ ସହିତ, ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଖବର ଉପରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।